ଶୁକ୍ରବାର ଦିନ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକ ଅଭିମୁଖୀ ଗ୍ରାମ ପଞ୍ଚାୟତ ଉତ୍ତରାଖଣ୍ଡରେ ବୃନ୍ଦାବନ ଚନ୍ଦ୍ର ଦେବଙ୍କ ମନ୍ଦିରର ଉନ୍ନତି ତଥା ବୃନ୍ଦାବନ ରେଷ୍ଟ ରୁମ୍ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଉପକ୍ରମରେ 2,50,000 ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି ଡେଲାଙ୍ଗ ବ୍ଲକ ବିଜେଡି ସଭାପତି ବୈରାଗୀ ଜେନା। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଆହୁରି ଅନେକ ନୂଆ ନୂଆ ଯୋଜନା କରିବାକୁ ଆଶା ରଖିଥିବା କହିଛନ୍ତି ସଭାପତି। ତେବେ ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ବୈରାଗୀ ଜେନା।
ମୁଁ ବୈରାଗୀ ଜେନା, ବିଜେଡ଼ିର ଜଣେ ବରିଷ୍ଠ କର୍ମୀ।
ଆଜ୍ଞା, ଆଜି ଏଠାରେ ଯେଉଁ ଉଦ୍ଘାଟନ ହେଲା ନୂତନ କାର୍ଯ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା, ତାକୁ କେତେ ଟଙ୍କା ଦିଆଯାଇଛି ଏବଂ କେଉଁ ଜାଗାକୁ ଦିଆଯାଇଛି ଟିକେ କହିବେ?
ନାଇଁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାପରେ 5T ସଚିବ ପାଣ୍ଡିଆନ ସାର୍ଙ୍କୁ, ଯାହା ହଉ ଯିଏକି ଗାଁ ଗହଳିର ଯେତେ ଠାକୁର ଠାକୁରାଣୀ ଥିଲେ, ଜଗନ୍ନାଥ ସଂସ୍କୃତିର ମଣ୍ଡପ ଏବଂ ଗାଁ ଗହଳିର ଯେତେ ଶିବ ମନ୍ଦିର ସମସ୍ତଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି 2.5 ଲକ୍ଷ, 4 ଲକ୍ଷ, 5 ଲକ୍ଷ। ତେଣୁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗରେ ଆଜି ଏଇ ଯେଉଁ ଇନ୍ଦିପୁରରେ ବୃନ୍ଦାବନ ଦେବଙ୍କର ଆଜି ଏ ଯେଉଁ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଆମର ଯିଏ ବିଜେଡ଼ିର ସଭାପତି ମାଗି ଆଇନା ଏବଂ ଆମର ବ୍ଲକର ଆତ୍ମା ଚେୟାରମ୍ୟାନ୍ ମିନତୀ ସେନାପତି। ତେଣୁ ଏ ଦୁହିଁଙ୍କ ଏବଂ ଗାଁର ସବୁ ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଦେବି କାମ ମାସେ 2 ମାସ ଭିତରେ ସାରିଦେବା ପାଇଁ।
ଆଜ୍ଞା, ଆଗାମୀ ଦିନରେ ଆଉ କ'ଣ କ'ଣ ଏଇ ଅଭିମୁଖୀ ପଞ୍ଚାୟତ ପାଇଁ ଆସିବାକୁ ରହିଛି ସେ ବିଷୟରେ ଟିକେ ସମ୍ୟକ ସୂଚନା ଦେଇପାରିବେ କି?
ଅଭିମୁଖୀ ପଞ୍ଚାୟତରେ ପ୍ରାୟ 70-80 ଲକ୍ଷ ଟଙ୍କା ଅଛି, ଆଉ ବି କିଛି ଟଙ୍କା ଆସିବାର ଯୋଜନା ଅଛି।
ଆଜ୍ଞା, ଏହା କ'ଣ ଆଗାମୀ 2024 ନିର୍ବାଚନ ପାଇଁ ବିଜେଡ଼ିର କୌଣସି ରଣନୀତି ନୁହେଁ ତ?
ନାଇଁ, ଯେହେତୁ ନବୀନ ପଟ୍ଟନାୟକଙ୍କ ସରକାରରେ ଜନମାନସ ଏବଂ ସମାଜର ସେବା କରିବା ପାଇଁ ଏ ଦଳ ଗୋଟେ 25 ବର୍ଷ କାଳ ଶାସନ ଗାଦିରେ ଅଛି। ତେଣୁ ମାନବ ସେବା ପାଇଁ ଏ ଦଳ ସଦାବେଳେ ପ୍ରସ୍ତୁତ। ନିର୍ବାଚନ ପୂର୍ବରୁ ସମସ୍ତ ଜନସାଧାରଣଙ୍କ କାମ ଏବଂ ମନ୍ଦିର, ମଠ, ମସଜିଦ୍ ସବୁ କାମ ସମ୍ପୂର୍ଣ୍ଣ ହେଇଯିବ ଡେଲାଙ୍ଗ ବ୍ଲକର।